ଏଇଟା ଭୂତ ମାନେ ବୋଲେ ମାକାନ କାଟି ବାରିକି ଗାନା ଗାଏସନ୍। ମୁଇଁ ମୋର ପୁରାଣ ପୁସ୍ତକ ଛାଡ଼ି ଦେ, ମୁଇଁ ଶିକାର ତୁମକେ ଛାଡ଼ି ନି ପାରେ ହୋ।
ଷ୍ଟୋରିଟା ହଉଛେ ମାଖନୁ ଟେଙ୍ଗନୁ ଦୁଇ ମାମୁ ଭଞ୍ଜାର, ଯେନ୍ଟା କି ହଉଛନ୍ ବଡ଼ ଶିକାର ଭୁକାଲୁ। ତ ଆଜ ମାଖନୁ ଶିକାର କେବଳ କାଁ ପ୍ଲାନ୍ କରିଛି, ଚାଲ ଦେଖମା।
ତ ଟେଙ୍ଗନୁ, ସେ ମାଂସ ବୋଲି ଫିକି ଦଉଛେନ୍।
ହଁ। କେନ୍ ଫିକି ଦେବ ନିକଲିବ? ସୁପରଭାଇଜର ନୁ 200 ଟଙ୍କା ମାଗି କରି 20 କିଲୋମିଟର ଦୁଇଟା ରିକ୍ସା ବଦଲି କରି ନେଇଯାଇଥିଲି ପରେ ହୋ।
ସୁପରଭାଇଜର କଥା ସୋର କର ହୋ, ଟେଙ୍ଗନୁ କାଁ କହିଥିଲା, ତମେ ପୁରା ମାଂସ କିନେ ଅଗଲେ ଫିକି ପଛେ ତ କିଏ ଗୋଟେ ତୁନ ମାଗି ଆସିଲେ, କେନ୍ତା କରବ ରାତି ବି? ମୁଇଁ ତ ଡରା ଲୋକ ଭେ।
ତୋର ଭଞ୍ଜା ଥିଲେ ଟେନସନ ନାଇଁ ନେବୁ, ଆସିତେ ଯିଏ ଦେଲେ ହେବା, ଦୁଇଟା ମିଶିକରି ଖାଇମୁ। କେନ୍ ଭୂତ ହେବା ଦେଖମି, ମୋର୍ ମୁଡ଼ାରେ ତୁନକେ ରଖିଥିସି।
ହଁ। କାଁ ଗୋଟେ ବାଜୁଛେ ଯେ ହୋ? ମୁଁ ତମକେ କହିଥିଲି ତମେ ନି ରଖ ତୁନ ବୋଲିକି, ତମେ ମାନଲନି ମୋର୍ କଥା।
ଏଇଟା ଭୂତ ମାନେ ବୋଲେ ମାକାନ କାଟି ବାରିକି ଗାନା ଗାଏସନ୍।
ଦେଖମା ଚାଲ ତ। କାଣା ବାଜୁଛେ ହୋ? ଫୋନ ହଉଛେ ହୋ ତମର ସୁପରଭାଇଜର, ଧର ନେ।
ହ୍ୟାଲୋ। ମେସିନ୍ ଚାଲୁ କର୍ମା ବୋଲିକରି ଫୋନ କରିଛି ହୋ।
ତ ପହଲା ତ ରିଙ୍ଗଟୋନ୍ କେ ବନ୍ଦ କର, 5 ମିନିଟ୍।
ଏ, ଆଦେ ବନ୍ଦ କରିଦେଇଛେ ନ।
ବନ୍ଦ କର ପହଲା।
ହଁ।
ଫସେଇ ଦେଇଥିଲେ ନ ଇହାଦେ।
କେନ୍ତା?
ହ୍ୟାଲୋ ସାର୍, ତୁମ ରିଙ୍ଗଟୋନ୍ ଲାଗି ମୁଇଁ ଡରି ମରିଥିଲି ନ ପରେ ହୋ।
ଏ ରିଙ୍ଗଟୋନ୍ ଚେଞ୍ଜ କରିଦେନି ଯେ ହୋ।
ହଁ।
ଶୋଇଦଉନ ଇହାଦେ।
ଭଞ୍ଜା।
ହଁ।
ତୋତେ କହିଥିନି କେତେ ଥର, ସେ ତୁନ ମାମୁ ଆସନ୍, ଦେଖ ଦରବାଜା ପିଟି ବସନ୍ ଇହାଦେ। ତୋ ତ ଭୋକାଲ କେତେ ଥର ମନା କରିଥିଲି, ନି ଏନ୍ତା କର ବୋଲିକରି। ତୋ ଲାଗି ମୁଇଁ ଫସନି କାହିଁ ତାର ସାଙ୍ଗେ ରହିନି ରେ ବୁଆ।
ଏ ହୋ, ମୁଇଁ ମୋର୍ ପୁରାଣ ପୁସ୍ତକ ଛାଡ଼ି ଦେ, ମୁଇଁ ଶିକାର ତୁମକେ ଛାଡ଼ି ନି ପାରେ ହୋ।
ତ ଦେଖା, ଚାଲ, ଦେଖି ଯିମା କିଏ।
ଚାଲ, ଚାଲ। ଚାଲ। ସେ ମତେ ଉଠେଇଦେଲୁ ଯେ।
ହଁ, ତ ଟାଉଟର କଲା, ମୁଇଁ କେନ୍ତା କରମି, ଡରାଲ ଲୋକ୍।
ଚାଲ ହୋ ମାମୁ, କଲା କଲା ଶୋଇବୁ ଚାଲ। ବହୁତ ଡର ହଉଛେ, ହଗି ପକାବାର ବେଲନି।
ଶିକାର ଫୁଟେଲା କି ରେ ମା, ଭୂତ ବୁଲବାର ପଡଲା। ପଲା ଫୁଟେ ଖାଇଦେସି।
ମଖନୁ ଶିକାର ଅଛେ କେ?
ଚଲବାର।
ଏନ୍ତା ଦାନ୍ତ ଦେଖାବା ବୁଝିବ। ହେଇଗଲା ନ, ବନେଇ ଦେ ନ, ଟିକେ ଟିକେ ଖାଲି ନ, ଜଷ୍ଟ।